ହାଏ, କେମିତି ଅଛନ୍ତି ସମସ୍ତେ? ମୁଁ ଜାଣିଛି ବହୁତ ହି ଭଲରେ ଥିବେ ସମସ୍ତେ। ଆଉ ଚାଲନ୍ତୁ, ଆଜିର ଗୋଟେ ନ୍ୟୁ ସର୍ଟସ୍ ଭିଡ଼ିଓ ଗୋଟେ ଷ୍ଟାର୍ଟ କରୁଛି। କାରଣ ମୁଁ ଏବେ ଦେଖେଇବାକୁ ଯାଉଛି ଜଣକୁ, ସେ ଦେଖିବେ, ସେ ବଡ଼ ରୋଷେଇଆ ଜଣେ। ଆଉ ତାଙ୍କୁ ଦେଖିଲେ ବହୁତ ଖୁସି ହେଇଯିବେ ଆପଣମାନେ। ହେଲା, ଦେଖନ୍ତୁ ସେ ରୋଷେଇଆ ଜଣକ କିଏ। ହେଲା, ଦେଖିବେ। ମୁଁ ଏବେ ସେ ରୋଷେଇଆ ଜଣକ କାନ୍ଦୁଛନ୍ତି, ତାଙ୍କୁ ଟିକେ ଦେଖେଇବି କାହିଁ କାନ୍ଦୁଛନ୍ତି, ତାଙ୍କର ଦୁଃଖ କ'ଣ। ଆଉ ରୋଷେଇଆ ପାଇଁ ନୂଆ ଆପ୍ଲାଏ କରୁଛୁ, ତାଙ୍କୁ ଆଣିଛୁ ଏଠି, ରୋଷେଇ କରିବେ, ଆମକୁ ଖାଇବାକୁ ଦେବେ। ହେଲା, ଚାଲନ୍ତୁ ଯିବା, ଦେଖିବେ ଭିଡ଼ିଓରେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏମିତି ଛୋଟ ଛୋଟ ସର୍ଟସ୍ ଭିଡ଼ିଓ ଦେଖିକିରି ଯଦି ଭଲ ଲାଗୁଥାଏ ସର୍ଟସ୍ ଭିଡ଼ିଓଟା, ମୋ ଚ୍ୟାନେଲଟା ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ, ଲାଇକ୍ କରିବେ ନିହାତି ଭାବରେ। ରହୁଛି, ଚାଲନ୍ତୁ। ରହୁଛି ନାହିଁ, ସରି, ମୁଁ ଏବେ ଦେଖାଉଛି ରୋଷେଇଆଙ୍କୁ ଟିକେ, ସେ ରୋଷେଇଆ କିଏ। ଚାଲନ୍ତୁ, ଦେଖନ୍ତୁ ରୋଷେଇଆ କ'ଣ କରିଛନ୍ତି ରେଡ଼ି। ଆଗ ରେଡ଼ି ଦେଖିଦିଅନ୍ତୁ, ତାଙ୍କ ମସଲା ରେଡ଼ି କେମିତି ତାଙ୍କର ହେଇଛି। ତାପରେ ଦେଖେଇବା ଏଇ ରୋଷେଇଆକୁ। ଦେଖନ୍ତୁ, କାହିଁ କାନ୍ଦୁଛ ଆପଣ? କାନରେ ପୁଣି ବ୍ଲୁଟୁଥ୍ ଗେଞ୍ଜା ହେଇକିରି କଥା ହେଉଛନ୍ତି, ପୁଣି ଗପୁଛନ୍ତି। ଗୀତ, ଓ ଗୀତ ଶୁଣୁଛି। ପିଆଜ ଦେଖନ୍ତୁ, କାନ୍ଦି କାଟି କାଟିକି କାନ୍ଦି ସାରିଲେଣି ବହେ। ଦେଖିଲେ, ଆଖି ଟିକେ ଅନେଇଲ ଟିକେ, ଆଖି କି ଛଳ ଛଳ ଦେଖିଲେ ତ? ଏମିତିଆ ରୋଷେଇଆକୁ ଆମେ ଏଇଠି ଆମ ରୋଷେଇ ଘରେ ତାଙ୍କୁ ନୂଆ କ'ଣ, ହଁ, ତାକୁ ଦେଇଛୁ, ତାକୁ ଜଏନ୍ କରିବାକୁ ଆଜି ଦେଇଛୁ ଫାର୍ଷ୍ଟ ଟାଇମ୍। ଆଉ ରୋଷେଇ କରିବା ନାଇଁ, ଆଗରୁ ବନେଇଛି। କହୁଛି ଫାର୍ଷ୍ଟ ଟାଇମ୍, ଆଗରୁ ଖୁଆଇ ସାରିଛି। କାରଣ ଦେଖିବ, ପନିର କାଟିକି କେମିତି ରଖିଛି ସେ ଫ୍ରିଜରେ। ଦେଖନ୍ତୁ, ପନିର କାଟିକି ପୁରା ଥୋଇ ଦେଇଛି ଫୁଲ୍ କରିକି ସେ। ଆଉ ମସଲା ସଜାଡ଼ି ଦେଇଛି ପୁରା। ପିଆଜ କାଟି କାଟି କାନ୍ଦି ପକେଇଲାଣି। କଡ଼େଇ ବସେଇଛି। ଏ କ'ଣ ସିଆଡ଼େ ସେପଟେ ଦେଖିଲାକୁ ଏଜେଷ୍ଟଟା ଲଗା ହେଇଯାଇଛି ତାର। ବସିକିରି ରୋଷେଇ କରିବ। ପିଆଜ କାଟିଛି, ଏବେ ମସଲା କ'ଣ ସବୁ ବାହାର କରୁଛି। ଆହୁରି ସିଏ କ'ଣ କ'ଣ ପକେଇକି ତାକୁ ଇଏ କରିବ, କରିକି ପନିର ବଟର୍ ମସଲା ବନେଇବ। ଆହୁରି ବହୁତ ଥର ବନେଇ ସାରିଛି ଆଗରୁ। ଆଉ ଆମେ ତ ଦେଖିଥିବେ ଆପଣମାନେ, ଜିନୁ ବନଉଛି, ମୁଁ ବନେଇଛି, ବହୁତ ଥର ବନେଇଛୁ। କିନ୍ତୁ ସେ ତାର ଦୁଇ ତିନି ଥର ପନିର ବନେଇଲେଣି। ମୁଁ କିନ୍ତୁ ଆଜି ତାର ଭିଡ଼ିଓ କରିନଥିଲି। ଭିଡ଼ିଓ କରୁଛି। ହଁ, ମୁଁ ନଥିଲି, ଥରେ ଯାଇଥିଲି କୁଆଡ଼େ ଗୋଟେ, ସେ ବନେଇଥିଲି। ସେ ତାର ବନେଇକି ରଖିଦେଇଥିଲା। ଆମେ ଆସିଲା ବେଳକୁ ପୁରା ତରକାରୀ ପୁରା ରେଡ଼ି, ପୁରା ରେଡ଼୍ ରେଡ଼୍ କଲର୍, ମସ୍ତ ତରକାରୀ କରିଥିଲା। ହୁଏତ ମୁଁ ଆଗରୁ ବୋଧେ ଭିଡ଼ିଓ ଅପଲୋଡ଼ କରିଥିବି ତାର, ମୋ ମନେ ନାହିଁ କରିଛି କି ନା ନାହିଁ। କିନ୍ତୁ ଏଇ ଭିଡ଼ିଓଟା କେମିତି ଲାଗିବ, କ'ଣ ଲାଗିବ, ଆଉ ବନେଇ ସାରୁ ତରକାରୀଟା ଦେଖେଇବି, ସେତେବେଳେ ଏଣ୍ଡ କରିବି ଭିଡ଼ିଓଟାକୁ। ପୁରା ଫୁଲ୍ ଭିଡ଼ିଓ ଦେଖିବେ। ରହୁଛି ଏବେ। ମୁଁ ଆଉ ଥରେ ଆସିଗଲି। ରୋଷେଇଆଙ୍କର ଚାଲିଛି ଜୋରସୋର କାମ। ମୁଁ ତାଙ୍କ ମଝିରେ ଡିଷ୍ଟର୍ବ କଲି ବୋଲି ମୋତେ ଭଗେଇ ଦେଇଥିଲେ ଆଉ ମୁଁ ପଳେଇଥିଲି ସେପଟକୁ। ଏବେ ଆସିଲା ବେଳକୁ ସେ ମସଲା ତାଙ୍କର କଷିଲେ। କାରଣ ମୁଁ ମଝିରେ ମଝିରେ ଟିକେ କହିଦେଉଥିଲି, ଏ ଛୋଟ ପିଲା ଭାବିକି କହିଦେଉଥିଲି ଟିକେ, ଏଇଟା ଟିକେ ପକେଇଲୁନି, ଏମିତି ପନିର ଟିକେ ଭାଜିଲୁନି, ଏମିତି କହିଦେଉଥିଲି। ସେ ରାଗିକି ମୋ ଉପରେ, ତୁ ପଳା ଏଇଠୁ, ମୁଁ ହେଲା ହଁ, ତୁ ପଳା ଏଇଠୁ, ମୁଁ ମୋର ନିଜେ ଭଲ କରିବି କହିକି ସେ ମୋତେ କହିଲା।
ହେଇଯାଏ।
ମୁଁ ପଳେଇଥିଲି। ତାର ନିଜେ ବନଉଛି। ଆଉ ଦେଖନ୍ତୁ ପୁରା କଲର୍। ଚିଲି ପାଉଡ଼ର ଦେଇନୁ ଯେ? ଦେଇଛୁ। ରାଗ ଚିଲିଟା ଦେଇଛୁ ଏଇଠୁ ଆଉ?
ନା, ସେଇଟା ନାହିଁ, ଚାରିଟା ଲଙ୍କା।
ଅଛି ଖତମ। ପନିର ଟିକେ ଦେଖେଇଲେ ଟିକେ ଆପଣ। ତାର ଟିକେ ଫୁଟୁଛି। ଏଇଟା ନୂଆ ଷ୍ଟାଇଲ୍ ତାର ବନେଇଛି।
ଏଟା ପୁରୁଣା ଷ୍ଟାଇଲ୍ ଗାଇସ୍।
ପୁରୁଣା ଷ୍ଟାଇଲ୍? ଏଇଟା କି ପୁରୁଣା ଷ୍ଟାଇଲ୍ ତୋର?
ମୁଁ ବଟର ମସଲା ବନେଇ ସାରିଛି ଥରେ।
ବନେଇ ସାରିଛୁ, ସେଟା ଟିକେ ଅଲଗା ଥିଲା, ଏଇଟା ଟିକେ ଅଲଗା।
ଏଠି କ'ଣଟା ଅଲଗା ଥିଲା?
ଏଇଟା ଟିକେ ଅଧିକ ଗ୍ରେଭି ହେଇଯାଇଛି।
କିଛି ଗ୍ରେଭି ଅଧିକ ହେଇନି। ସେଦିନ ଲୋକ କମ୍ ଥିଲେ, ଆଜି ଲୋକ ବେଶୀ ଅଛନ୍ତି।
ଏମିତିଆ କରିକି ଖୁଆଇଦେବ। ମୋ ଝିଅ ଦେଖିଲ, ଚାଲାକ କେତେ ଚାଲାକ, ଚାଲାକ, ପୁରା ପ୍ରୋ ଲେବୁଲର ଚାଲାକ ହେଲା। ଚାଲନ୍ତୁ, ହଉ, ତରକାରୀଟା ଖାଇଲେ ଆମେ ଜାଣିବା, ଖାଇଲେ ଜଣାପଡ଼ିବ କେମିତି କ'ଣ କରିଛି। ଚାଲନ୍ତୁ, ଆପଣମାନେ ଯଦି ଖାଇବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲଟାକୁ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ।
ହେଲେ ବି ଖାଇପାରିବେନି, ମିଛ କଥା।
ଆଉ ନା, ଯଦି ମୋ ଚ୍ୟାନେଲଟାକୁ ସବୁ ସବସ୍କ୍ରାଇବ୍ କରିଦେବେ, ସରପ୍ରାଇଜ୍ କରିବେ, ସବସ୍କ୍ରାଇବ୍ ନୁହଁ, କରିଦେଇକି ଆଉ ହେଲା ଜଲ୍ଦି ଜଲ୍ଦି ହେଲା ଇଏ କରିଦେଲେ ଆପଣମାନଙ୍କୁ ବି ମୁଁ ଗୋଟେ ବଢ଼ିଆ ମସ୍ତ ଭୋଜି ଦେଇପାରିବି। କାରଣ ଯେହେତୁ ଯେ ଚ୍ୟାନେଲ୍ ମୋର ମନିଟାଇଜ୍ ହେଇକି ଯଦି ଇନକମ୍ ଆସିଲା ଭଲ, ଆଉ କାହିଁ ନ ଦେବି ଆପଣମାନଙ୍କୁ ଭୋଜିଟା? ନାଇଁ କହୁନୁ? ପନିରର ଏମିତି ଆଣି ମୋ ଝିଅକୁ ରୋଷେଇଆ ଛିଡ଼ା କରିଦେବି, ଡାକି ଡାକି ଖୁଆଇବି ଆଣିକି ଘରେ। ଆଉ ଯଦି ମୋତେ ସପୋର୍ଟ କଲେ, ବିନା ସପୋର୍ଟରେ ସେ ନ ଦଉ, ମୁଁ ବଡ଼ ରୋଷେଇଆଟେ ରଖିଦେବି ଆଉ ଗୋଟେ। ହେଲା ବାକ୍। ହଉ, ରହୁଛି, ବାଏ। ରୋଷେଇଆ ଭାଗ, ରୋଷେଇଆ ଯା। ହଉ, ବାଏ ବାଏ, ରହୁଛି। ଖାଇଲେ ଆମେ କହିବୁ କେମିତି ଲାଗୁଛି। ବାଏ। ଆଉ ସେମିତି ବହୁତ ଭଲରେ ଥାନ୍ତୁ, ମୋର ଭିଡ଼ିଓଟାକୁ ଦେଖୁଥାନ୍ତୁ। ଜୟ ଜଗନ୍ନାଥ।
Hi guys, welcome to a new shorts. ତ ଆଜି ଚାଲନ୍ତୁ ଗୋଟେ ଜିନିଷ ଦେଖେଇବି। ଏମାନେ ସବୁ ଆଜି ମମି ମାନେ ଦୁଇ ଜଣ କେମିତି ମୁଣ୍ଡରେ ଓଢ଼ଣା ଦେଇକିନା ଅଛନ୍ତି ଆଉ ପୁରା ଶାଢ଼ୀ ପିନ୍ଧିକି କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ସେ କ'ଣ ପାଇଁ କରିଛନ୍ତି, ଚାଲନ୍ତୁ ସେଇଟା ବି ଦେଖେଇବି।
ତ ଏବେ ବାଜିଲାଣି 1 ବାଜିବ। ତ ଚାଲନ୍ତୁ ଦେଖିବା। ଓଇ, ଆଜି କ'ଣ ଦି ଜଣ ଯାକ ମୁଣ୍ଡରେ ଓଢ଼ଣା? ସାନମାର ଖସିଗଲା। ଆଜି କ'ଣ ଦି ଜଣ ମୁଣ୍ଡରେ ଓଢ଼ଣା ଦେଇକିନା କ'ଣ ପାଇଁ ଏତେ ସୁନ୍ଦର ସେ ସଜ ହେଇଛ ଶାଢ଼ୀରେ? ଆଜି ପୁରା ଅରୁଆ ଭାତ ଆଉ ବଢ଼ିଆ ଡାଲମା, ଏଠି ଦହି ବୁନ୍ଦି। ଓହୋ, ଜମିଲା ଖାଇବାଟା। ମାନେ ମୁଁ ତ ଭାତ ଡାଲମା ମୁଣ୍ଡରେ କ'ଣ ପାଇଁ ଓଢ଼ଣା ଆସିଛନ୍ତି? ଚାଲନ୍ତୁ, କିଏ ଆସିଛନ୍ତି ଦେଖିବା। ବାବା ମାଙ୍କର ଭାଇ ଆଉ ଭାଉଜ ଆସିଛନ୍ତି। ଦେଖନ୍ତୁ, ଶୋଇକିନା ଏଠି ସବୁ କଥା ହେଉଛନ୍ତି। ତ ଜେଜେଙ୍କୁ ବି ଦେଖେଇଦେଲି, ଆଉ ଆଈ ତ ଶୋଇଛନ୍ତି। ଆଉ ଏଠି ସବୁ ଆମର ଖାଇବାର ପ୍ରିପାରେସନ୍ ଚାଲିଛି ସେଇଠି।
ଶ୍ୱଶୁର ମାଇଁ ଶାଶୁ ଆସିଛନ୍ତି, ସେଥିପାଇଁ ହେଲା ଟିକେ ଶାଢ଼ୀ ପିନ୍ଧିକି ଟିକେ ଷ୍ଟାଇଲ୍ ମାରୁଛୁ ଆଉ।
ଷ୍ଟାଇଲ୍ ମାରୁନାହାନ୍ତି, ଓଢ଼ଣା ଦେଇକିନା ଏଠି ବୁଲୁଛନ୍ତି ବହୁତ।
ସଜା ଭୋଗୁଛୁ, ସଜା।
ହଁ, ଏଇଟା ର, ତାଙ୍କୁ ଦେଖେଇବି ର। ସେମାନେ ଆସିଲେ ସଜା ଭୋଗୁଛନ୍ତି ନା। ହଉ, ଆଜି ର, ଖାଇଲା ବେଳକୁ କହୁଛି ର।
ସେମିତି ନାହିଁ, ସଜା ମୁଁ
ଦେଖ, ଦେଖିଲା, ଦେଖ ଦେଖ, ଛି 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 ଛି।
ନା ନା, ଏମିତି ନୁହେଁ।
ବଡ଼ ତୋଫା, ବଡ଼ ମା, ସୋନି ବଡ଼, ସମସ୍ତଙ୍କୁ ଦେଖେଇବି ର।
ହଁ, ମୋ ବ୍ଲଗ୍ ପଡ଼ିଲେ ଦେଖିବେ ଅଟୋମେଟିକ୍। କିଛି ନାହିଁ, ମୁଁ ଏମିତି କହିନି, ମୁଁ କହିନି।
ନା, ମୁଁ କଥା ଏଡିଟ୍ କରିଦେଇଛି ନା। କି ସଂସ୍କାରୀ ବୋପାଲ। ହଉ, ଚାଲନ୍ତୁ, ଖାଇଲା ବେଳକୁ ଦେଖା।
ଆସିଲା ଭଳିଆ। ଲଗେଇ।
କାହାକୁ ଦେଖାଉଛ?